Hello everyone, once again I welcome to my YouTube channel Priyanshi Study Center. Friends, ମୁଁ ମୋର ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ସଜେଷ୍ଟ କରିଥିଲି about the pictorial representation ଉପରେ, and pictorial representation may be graphs, charts, tables and diagram. ଆଉ ଏଥିରେ ଆପଣମାନଙ୍କୁ ଗୋଟେ 5 ମାର୍କସ୍ କ୍ୱେଶ୍ଚିନ୍ସ ଆସିବ ଏକ୍ଜାମ୍ରେ, ଆଉ ତା'ର ଆନ୍ସର୍ ଆମେ କେମିତି ସଜେଷ୍ଟ କରିପାରିବା, ସେଇଟା ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଆଲୋଚନା କରିବା ପାଇଁ ଆଗରୁ କହିଥିଲି। ଆଣ୍ଡ ଆଜି ଆମେ ଏଇ ଭିଡ଼ିଓରେ ସେଇ ପ୍ରସଙ୍ଗ ବିଷୟରେ ଆମେ ଆଲୋଚନା କରିବା। Then how can we get the 5 marks? ଆପଣଙ୍କର ଏକ୍ଜାମ୍ରେ ଏମିତି ଜଷ୍ଟ ଲାଇକ୍ ଗୋଟେ କ୍ୱେଶ୍ଚିନ୍ସ ଆସିବ, ଯେଉଁଟା ଆପଣ ଦେଖିପାରୁଥିବେ ଆପଣଙ୍କର ସ୍କ୍ରିନ୍ରେ ଯେଉଁ ଅଛି ଏବେ ବର୍ତ୍ତମାନ, "Study the diagram below and write a short passage on it." ଏମିତି ଗୋଟେ କ୍ୱେଶ୍ଚିନ୍ସ ଆସିବ, and this questions is related with pictorial representation. ଆଉ ଏଇ କ୍ୱେଶ୍ଚିନ୍ସଟା ଆପଣଙ୍କର ପିକ୍ଟୋରିଆଲ ରିପ୍ରେଜେଣ୍ଟେସନ୍ ସହିତ ଜଡ଼ିତ, ଯେଉଁଟାକି ପିକ୍ଟୋରିଆଲ ରିପ୍ରେଜେଣ୍ଟେସନ୍ ମୁଁ ଆପଣଙ୍କୁ କହିସାରିଛି ଆଗରୁ, may be graphs, charts, tables and diagram. ତ ବର୍ତ୍ତମାନ ଆମେ ଏଇ ଯେଉଁ କ୍ୱେଶ୍ଚିନ୍ସ ଅଛି, ଏଇ କ୍ୱେଶ୍ଚିନ୍ସର ଗୋଟେ ପ୍ୟାସେଜ୍ ଲେଖିବା, ଗୋଟେ ସର୍ଟ ପ୍ୟାସେଜ୍। ଆଉ ସର୍ଟ ପ୍ୟାସେଜ୍ ଲେଖିବା ପାଇଁ definitely now get ready with pen and paper. ଆପଣମାନେ ଗୋଟେ ପେନ୍ ଆଉ ପେପର୍ ନେଇଯାଆନ୍ତୁ ଯେ ଆମେ କେମିତି ଏଇ କ୍ୱେଶ୍ଚିନ୍ସର ଆନ୍ସର୍ ଲେଖିବା and we get 5 marks, okay? ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା ପୂର୍ବରୁ ମୋର ରିକ୍ୱେଷ୍ଟ ଅଛି, ଯେଉଁମାନେ ଏପର୍ଯ୍ୟନ୍ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟାଂଶୀ ଷ୍ଟଡି ସେଣ୍ଟରକୁ ସବସ୍କ୍ରାଇବ୍ କରିନାହାନ୍ତି, please subscribe my channel. ଆଉ ଭୁଲିବେ ନାହିଁ, ଏଇ ଭିଡ଼ିଓଟାକୁ ज़्यादा से ज़्यादा ଆପଣମାନେ ସେୟାର କରିବେ ଆପଣଙ୍କର ସାଙ୍ଗ, ଆପଣଙ୍କର ଫ୍ରେଣ୍ଡସ୍ ଯେଉଁ ଅଛନ୍ତି, +2 ପଢ଼ୁଛନ୍ତି ଆଣ୍ଡ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି +2 ଏକ୍ଜାମ୍ ପାଇଁ, ତାଙ୍କୁ ସେୟାର କରିବେ। ଆଉ ଭୁଲିବେ ନାହିଁ ଆପଣମାନଙ୍କର ମଷ୍ଟ ଭ୍ୟାଲୁଏବୁଲ୍ କମେଣ୍ଟସ୍ ଦେବା ପାଇଁ ମଧ୍ୟ। Now friends, get ready. ବର୍ତ୍ତମାନ ଆମେ ଆଲୋଚନା କରିବା ଯେ କେମିତି ଏଇ କ୍ୱେଶ୍ଚିନ୍ସର, ମାନେ ଏମିତି ଗୋଟେ କ୍ୱେଶ୍ଚିନ୍ସ ଆସିବ, may be graphs, chart, diagram, table, ଯେକୌଣସି ପିକ୍ଟୋରିଆଲ ରିପ୍ରେଜେଣ୍ଟେସନ୍ର ଯେଉଁ ବି ମାନେ ରିଲେଟେଡ଼୍ କ୍ୱେଶ୍ଚିନ୍ସ ଆସେ, ତାହେଲେ ଆମେ ତା ଉପରେ କେମିତି ଆନ୍ସର୍ ଲେଖିପାରିବା? How can we write a short passage on any pictorial representation? And pictorial representation may be graph, chart, tables and diagram. ଆଉ ଏଠି ଯେଉଁ କ୍ୱେଶ୍ଚିନ୍ସ ଅଛି, ଏଠି ଗୋଟେ ଡାଇଗ୍ରାମ ଅଛି। ସୋ ଆପଣମାନେ ଦେଖିପାରୁଥିବେ ଡାଇଗ୍ରାମ ଅଛି, ଗୋଟେ ଡାଇଗ୍ରାମ ଦେଇଛି। ଆଉ ଡାଇଗ୍ରାମ ମୁଁ କହିଥିଲି ଲାଷ୍ଟ ଭିଡ଼ିଓରେ, ଡାଇଗ୍ରାମ ଆମ ଆପଣଙ୍କର ରହିଛି, ବାର ଡାଇଗ୍ରାମ ରହିଛି, ଟ୍ରି ଡାଇଗ୍ରାମ ରହିଛି, ଆଉ ଏମିତି ଗୋଟେ ଡାଇଗ୍ରାମ ମଧ୍ୟ ରହିଛି। ବଟ୍ ଏଠି ଗୋଟେ ଯେଉଁ ଡାଇଗ୍ରାମ ଅଛି, ଆପଣ ଦେଖିପାରୁଥିବେ ଡାଇଗ୍ରାମ, ଏ ଡାଇଗ୍ରାମଟାକୁ ଆମେ କ'ଣ କହିବା? It is one of the tree diagram. Tree ଯେମିତି ଆପଣଙ୍କର ରହିଛି, କାଇଣ୍ଡସ୍ ଅଫ୍ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ରହିଛି, କାଇଣ୍ଡସ୍ ଅଫ୍ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ରହିଛି ଆପଣଙ୍କର ବ୍ରାଞ୍ଚେସ୍, ଯେମିତି ଗୋଟେ ଗଛର, ମାନେ ଗଛର ବ୍ରାଞ୍ଚେସ୍ ଗୁଡ଼ାକ ଥାଏ କି ନାହିଁ, ତାର ଶାଖା ପ୍ରଶାଖା ଗୁଡ଼ାକ ଥାଏ, ଲାଇକ୍ this ଆପଣ ଦେଖିପାରୁଥିବେ। ମନେ କରନ୍ତୁ kinds of musical instrument, it is the root of this diagram and there are numbers of branches you can find out. ଆପଣ ଦେଖିପାରୁଥିବେ ଏଠି ଅନେକ ଗୁଡ଼ିଏ ବ୍ରାଞ୍ଚେସ୍ ଅଛି। ସେ ଯାହା ବି ହେଉ ଯେ ଏମିତି ଗୋଟିଏ ଡାଇଗ୍ରାମ ବା chart, pie chart, table, graph, ଯାହା ବି ପିକ୍ଟୋରିଆଲ ରିପ୍ରେଜେଣ୍ଟେସନ୍ ଆସିଲା କୋଶ୍ଚିନ୍ସରେ, ଆଉ ଆମକୁ ଯଦି କହେ that to write a short passage, ଆମକୁ ଯଦି କହେ ଗୋଟେ ଛୋଟ ପେସେଜ ଲେଖିବା ପାଇଁ, ତାହେଲେ ଆମେ କେମିତି ଲେଖିବା? ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଆଶା କରୁଛି definitely you have with your pen and paper now this time. So let's start. First ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମରେ ଆମକୁ ଦେଖିବାକୁ ପଡ଼ିବ ଯେ ସେଇ ପିକ୍ଟୋରିଆଲ ରିପ୍ରେଜେଣ୍ଟେସନଟା କ'ଣ। What is that pictorial representation? ସେ ପିକ୍ଟୋରିଆଲ ରିପ୍ରେଜେଣ୍ଟେସନ୍ ଗୋଟିଏ କ'ଣ, କି ପ୍ରକାର ପିକ୍ଟୋରିଆଲ ରିପ୍ରେଜେଣ୍ଟେସନ୍? ଆମେ ଜାଣିଛେ ଗ୍ରାଫ୍ସ ଅଛି, ଟେବୁଲ୍ ଅଛି, ଚାର୍ଟ ଅଛି, ପାଇ ଚାର୍ଟ ଅଛି, ଡାଇଗ୍ରାମ ଅଛି, ଟ୍ରି ଡାଇଗ୍ରାମ ଅଛି, ବାର ଡାଇଗ୍ରାମ ଅଛି, ମ୍ୟାପ୍ ଅଛି। ଆମର ଏଇସବୁ ହେଉଛନ୍ତି ପିକ୍ଟୋରିଆଲ ରିପ୍ରେଜେଣ୍ଟେସନ୍। ତ all for the first time ଆମକୁ କ'ଣ କରିବାକୁ ପଡ଼ିବ? We have to identify the name of that pictorial representation. ସର୍ବପ୍ରଥମେ ଆମକୁ ସେଇ ପିକ୍ଟୋରିଆଲ ରିପ୍ରେଜେଣ୍ଟେସନ୍ର ନାଁଟା ଆଇଡେଣ୍ଟିଫାଏ କରିବାକୁ ପଡ଼ିବ, ବାହାର କରିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ସପୋଜ ଏଠି ଗୋଟେ ଆମର ପିକ୍ଟୋରିଆଲ ରିପ୍ରେଜେଣ୍ଟେସନ୍ ଦେଇଛି, that is known as diagram. Diagram ଦେଇଛି, ତ ଫର୍ଷ୍ଟ ଲାଇନ୍ରେ ଆମେ କ'ଣ ଲେଖିବାକୁ ପଡ଼ିବ? ଆପଣ ଲେଖନ୍ତୁ, ଆପଣଙ୍କର ନୋଟ୍ ବାହାର କରିକି ଫାର୍ଷ୍ଟ ଲାଇନ୍ରେ ଲେଖିବେ। ଯେହେତୁ ଏଇଟା ହେଉଛି ଡାଇଗ୍ରାମ, ତ ଆମେ ଯେତେବେଳେ ଗୋଟେ ଡାଇଗ୍ରାମକୁ ନେଇକି ଗୋଟେ ପ୍ୟାସେଜ, ସର୍ଟ ପ୍ୟାସେଜ ଲେଖିଛୁ, ପ୍ରଥମ ଲାଇନ୍ରେ ଆମେ ଲେଖିବା, "This is a diagram." This is a diagram. First ପଏଣ୍ଟରେ ଲେଖିବା ଆମେ କ'ଣ? This is a ଡାଇଗ୍ରାମ। ଆଉ ସେକେଣ୍ଡରେ କ'ଣ ଲେଖିବେ? ସେକେଣ୍ଡ ପଏଣ୍ଟରେ ଲେଖିବେ ଯେ ସେ ଡାଇଗ୍ରାମ ବିଷୟରେ ମାନେ କ'ଣ ଦେଇଛି, ଡାଇଗ୍ରାମରେ କେଉଁ ବିଷୟରେ ଦେଇଛି। ଯେହେତୁ ଏଇଟା ଗୋଟେ ଡାଇଗ୍ରାମ, ଆଉ ଏଇ ଡାଇଗ୍ରାମ କାହା ବିଷୟରେ ଦେଇଛି? କାଇଣ୍ଡସ୍ ଅଫ୍ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସ୍ ଉପରେ ଦେଇଛି। ତ ସେକେଣ୍ଡ ପଏଣ୍ଟରେ ଆମେ କ'ଣ ଲେଖିବା ସେଠି ଲାଗିକି? ଯେହେତୁ ଏଠି ପଏଣ୍ଟ ଆଉଟ୍ କରିବା ନାହିଁ, ଯେହେତୁ we have to write a short passage, ଆମକୁ ଗୋଟେ ସର୍ଟ ପ୍ୟାସେଜ୍ ଲେଖିବାର ଅଛି। ତେଣୁକରି ଆମେ ଏଠି 1, 2, 3, 4 point out ନ କରିକି ଆମେ ଗୋଟେ ପ୍ୟାସେଜ୍ ଲେଖିବାର ଅଛି। ଫର୍ଷ୍ଟ ଲାଇନ୍ରେ କ'ଣ ଲେଖିବେ? This is a diagram, it shows about the kinds of musical instrument. Second ଗଲା। ତାପରେ ଦେଖନ୍ତୁ, ଆମର kinds of musical instrument, kinds ମାନେ ପ୍ରକାର, ମାନେ ଏଠି କେତେ ଗୁଡ଼ିଏ, ମାନେ କେତେ ପ୍ରକାର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ବିଷୟରେ ଦେଇଛି। ଆପଣମାନେ ଦେଖୁଥିବେ, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ କେତେ ପ୍ରକାର ଦେଇଛି। ଗୋଟେ ଟ୍ରଙ୍କ ବା ଗୋଟେ ରୁଟ୍ ଅଛି କାଇଣ୍ଡସ୍ ଅଫ୍ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ଆଉ ତିନିଟା ପାର୍ଟ ଅଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ତିନିଟା ପାର୍ଟ। ଆପଣମାନେ ଦେଖିପାରୁଥିବେ, 1, 2, 3, ତିନିଟା ପାର୍ଟ ଅଛି। ପ୍ରଥମ ପାର୍ଟରେ ଦେଇଛି wind instruments played by blowing wind into them, one of the musical instrument, and second one, percussion instruments which played by banging or striking them. It is the second kind of musical instrument. And third, so string instruments have string. Okay, ବର୍ତ୍ତମାନ ଆମେ ଏଇ ଲାଇନ୍କୁ ଫର୍ଷ୍ଟ ଲେଖିବା। ପ୍ରଥମରେ ଦେଖନ୍ତୁ, ଆମେ ପାଇଗଲେ ଯେ କାଇଣ୍ଡସ୍ ଅଫ୍ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟରେ ଥ୍ରୀ କାଇଣ୍ଡସ୍ ଅଛି। ଆଉ ଆମକୁ ଫାର୍ଷ୍ଟ କହିଥିଲି କ'ଣ? This is a diagram and it shows about the kinds of musical instrument. ଏଇଟା ଲେଖିଲା ପରେ ଆପଣ କ'ଣ କରିବେ? ଯେହେତୁ ଏଇ କାଇଣ୍ଡସ୍ ଅଫ୍ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟର କେତେ ପ୍ରକାର ଅଛି, ତ ଆମେ ଲେଖିପାରିବା, it shows about the kinds of musical instrument and there are three kinds of musical instrument. ଏମିତି ଲେଖିବେ। ତାପରେ ଆମେ କ'ଣ ଲେଖିବା? There are three kinds of musical instruments such as winds instrument which played by blowing wind into them. Other one is percussion instrument which played by banging or striking them. Okay, and third one is string instruments which having string. Okay, so ଏହିପରି ଭାବରେ ଆମେ ପଏଣ୍ଟ ଆଉଟ୍ କରିକି ଫାର୍ଷ୍ଟ 1, 2, 3, ଯେଉଁ ତିନି ପ୍ରକାର ଆମର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଅଛି, ତାକୁ ଆମେ ଲେଖିବା। ଗୋଟିଏ ଇନଷ୍ଟ୍ରୁମେଣ୍ଟ କ'ଣ ଯେ ୱିଣ୍ଡ ଇନଷ୍ଟ୍ରୁମେଣ୍ଟ, ଯେଉଁଟାକି ପବନ ଦ୍ୱାରା ପରିଚାଳିତ ବା ବାଜୁଥିବା ଗୋଟିଏ କ'ଣ ଯନ୍ତ୍ର, ବାଦ୍ୟଯନ୍ତ୍ର, ଯେଉଁଟାକି ଆମେ ପବନ ପୂରେଇଲେ ସେ ବାଦ୍ୟଯନ୍ତ୍ରଟା ବାଜେ। ଆଉ ଗୋଟେ ହେଉଛି ପର୍କସନ୍ସ ଇନଷ୍ଟ୍ରୁମେଣ୍ଟ, ଯାହାକୁ କି ଆମେ ଯଦି ବଜେଇବା ବା ପିଟିବା, ଆମେ ଯଦି ପିଟିଲେ ଯାଇକି ସେଇଟା ବାଜିବ। ଆଉ ଗୋଟେ ଇନଷ୍ଟ୍ରୁମେଣ୍ଟ ଅଛି ଷ୍ଟ୍ରିଙ୍ଗ ଇନଷ୍ଟ୍ରୁମେଣ୍ଟ, ଯେଉଁଟାକି ଆପଣଙ୍କର ସୂତା ଭଳି ଯେଉଁ ତାର ଗୁଡ଼ାକ ଲାଗିଥିବ, ଯାହାକୁ କି ଆମେ ପୁଲ୍ କରିବା, ମାନେ ପ୍ଲକ୍ ଯେମିତି ଗୋଟେ ଫୁଲ ତୋଳିବା ଭଳିଆ ବା ଘଷିଲେ ବାଜିବ, ସେଇ ପ୍ରକାର ଗୋଟେ ମଧ୍ୟ ଇନଷ୍ଟ୍ରୁମେଣ୍ଟ ଅଛି। So now let's the second line. So wind instrument, ଯେଉଁଟାକି ଆମର ପବନ ଦ୍ୱାରା ପରିଚାଳିତ ହୁଏ, ସେ ୱିଣ୍ଡ ଇନଷ୍ଟ୍ରୁମେଣ୍ଟରେ କ'ଣ ଅଛି ଆମର? Two type wind instrument are two type. One is wood wind instrument, other one is brass wind instruments. ଦେଖନ୍ତୁ, ପବନ ଚାଳିତ ବାଦ୍ୟଯନ୍ତ୍ର ଦୁଇ ପ୍ରକାର। ଗୋଟେ ହେଲା ଉଡ୍ ୱିଣ୍ଡ ଇନଷ୍ଟ୍ରୁମେଣ୍ଟ, ଯେଉଁଟାକି କାଠରେ ତିଆରି ହେଇଥିବା ଯନ୍ତ୍ରପାତି ବା ବାଦ୍ୟଯନ୍ତ୍ର। ଆଉ ଗୋଟେ ହେଲା ବ୍ରାସ୍ ୱିଣ୍ଡ। ବ୍ରାସ୍ ମାନେ ଜାଣିଛନ୍ତି, ଯେଉଁଟାକି ଆମର ଧାତୁ, ଯେଉଁଟା ଆମର ଧାତୁ ଅଛି, ସେ ଧାତୁରେ ନିର୍ମିତ ହେଇଥିବା ଗୋଟିଏ ବାଦ୍ୟଯନ୍ତ୍ର, ଯେଉଁଟାକି ପବନ ପୁରେଇଲେ ସେଇଟା ମଧ୍ୟ ବାଜିଥାଏ। ତ ଆମର ରହିଛି କ'ଣ? ଉଡ୍ ୱିଣ୍ଡ ଇନଷ୍ଟ୍ରୁମେଣ୍ଟରେ ଆମେ ଲେଖିପାରିବା, the wood wind instruments are like clarinet and the flute and the bassoon. These are the wood wind instrument, and brass wind instrument are like the drum, the horn. Okay, drum ଯେଉଁଟା ମହୁରୀ ଅଛି, ସେ ମହୁରୀ ଗୁଡ଼ାକକୁ ଆମେ କହିପାରିବା ବ୍ରାସ୍ ୱିଣ୍ଡ ଇନଷ୍ଟ୍ରୁମେଣ୍ଟ। ତାପରେ ଆସିଲା ଆମର ପର୍କସନ୍ସ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ, ଯେଉଁଟା ଆମେ ରହିଛି ପ୍ଲେଡ୍ ବାଇ ବେଙ୍ଗିଂ, ଯେଉଁଟାକି ପିଟିଲେ ବାଜେ। So that is known as drum. ଆମେ ଲେଖିପାରିବା ଡ୍ରମ୍। ସୋ ଓକେ, ମୁଁ ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ଆଉ ଆମର ରହିଲା ଷ୍ଟ୍ରିଙ୍ଗ ଇନଷ୍ଟ୍ରୁମେଣ୍ଟସ୍, ଯେଉଁଟାକି ଆମର ସୂତା କିମ୍ବା ତାର ଯେଉଁ ଲାଗିଥିବ, ସେଇ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ କ'ଣ? Music made by plucking. Plucking ମାନେ ତୋଳିବା। ଯେମିତି just like we pluck the flowers, ଯେମିତି ଫୁଲ ଆମେ ତୋଲୁ, ଫୁଲ ଯେମିତି ଆମେ ତୋଳିବା, ଠିକ୍ ସେମିତି ଆମେ ସୂତାକୁ ଯଦି ଟାଣି ଟାଣିକି ଛାଡ଼ିଲା ବେଲେ ବି we can make the music. ଆମେ ମ୍ୟୁଜିକ୍ ତିଆରି କରିପାରିବା, ମାନେ ବଜାଇ ପାରିବା। ଆଉ ଗୋଟେ ରହିଛି the drum, a bow drawn across the strings. ଏମିତି ଗୋଟେ ଡ୍ରମ୍ ଅଛି, ତାର ଚାରିଆଡ଼େ ସୂତା ଗୁଡ଼ାକ ବନ୍ଧା ଯାଇଥିବ, just like the violin. Violin ଅଛି ଆଉ ଦ ସେଲୋ। ଏଇଗୁଡ଼ାକ କ'ଣ? ଭାଓଲିନ୍ ଆଉ ଯେଉଁ ସେଲୋ ଅଛି, ୟାକୁ ଆମେ ଘଷି ଘଷିକି ବଜେଇଲେ ଏମାନେ ବାଜିବ। ତ ଏଇସବୁ ଆମର ରହିଛି କ'ଣ? କାଇଣ୍ଡସ୍ ଅଫ୍ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ। ବର୍ତ୍ତମାନ ଆମେ ଆହୁରି ଦେଖିବା। ଆଉ ଟିକେ ମୁଁ ଜୁମ୍ କରିଦିଏ। ତ ବର୍ତ୍ତମାନ ବୁଝି ସାରିଥିବ। ତାହେଲେ ଆମେ ପ୍ୟାସେଜ୍ କେମିତି ଲେଖିବା ଦେଖନ୍ତୁ। ପ୍ୟାସେଜ୍ ଆମେ ଲେଖିବା କ'ଣ? This is a diagram. It shows about kinds of musical instrument. Musical instrument are three types. They are wind instruments, percussion instruments are string instrument. ଭଲ କି ବୁଝନ୍ତୁ ଆଉ ନୋଟ୍ କରି ନିଅନ୍ତୁ। This is a diagram. It shows about the kinds of musical instrument. Musical instruments are of three types. They are wind instruments, percussion instrument or string instrument. The wind instruments are played by blowing wind into them. The percussion instruments are played by banging or striking them like the drums. The stringed instruments are having strings, and the wind instruments are of two types. ମୁଁ କହିଥିଲି ୱିଣ୍ଡ ଇନଷ୍ଟ୍ରୁମେଣ୍ଟ ଆମର ଦୁଇ ପ୍ରକାର ଅଛି। ଗୋଟେ ହେଲା wood wind instrument and brass wind instrument. The wood wind instruments are, for example, the clarinet, the flute and the bassoon. The second type of instruments, the brass wind instrument, are the trumpet, the horn, etc. ଆଉ ରହିଲା ଆମର କ'ଣ? ଲାଷ୍ଟରେ ରହିଲା string instrument. The string instrument are also of two types, one and two types, okay? ଆମେ କହିବା କ'ଣ କ'ଣ? In the first one, music is made by plucking the string. For example, ପ୍ରଥମରଟା କ'ଣ କରାଯାଏ? ପ୍ଲକିଂ। ଓକେ, ଲେଖିବ କ'ଣ? In the first one, music is made by plucking the string, for example, the harp, okay? In the second one, a bow is drawn across the strings, for example, the violin and the cello. So ଏହିପରି ଭାବରେ ଯଦି ଆମେ ଗୋଟିଏ ପିକ୍ଟୋରିଆଲ ରିପ୍ରେଜେଣ୍ଟେସନକୁ ଗୋଟେ ସର୍ଟ ପ୍ୟାସେଜ ଲେଖିବା, ଦେନ୍ ଆମେ କେତେ ମାର୍କ ପାଇବା? 5 ମାର୍କସ୍। ସୋ ନିଶ୍ଚିତ ରୂପେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଗୋଟିଏ ପିକ୍ଟୋରିଆଲ ରିପ୍ରେଜେଣ୍ଟେସନର ଗୋଟେ ସର୍ଟ ପ୍ୟାସେଜ ଲେଖିବାରେ definitely this video will help you that to write a short passage on any pictorial representation. Thank you very much once again. Please don't forget that to subscribe my channel and please share this video with your friends more and more. Thank you once again.